ପୂର୍ବାଞ୍ଚଳ ବିକାଶର ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତ୍ତିଭୂମି ବିକାଶ ପାଇଁ ମାଗିଲେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ଉଠାଇଲେ ଦାବି। ଚର୍ଚ୍ଚାରେ ନବୀନ ନିବାସର ଡାଇନିଂ ହଲ୍। ଅତିଥିଙ୍କୁ ପରସିଲେ ଖାଣ୍ଟି ଓଡ଼ିଆ ଖାଦ୍ୟ। ରାଜନୈତିକ ଶତ୍ରୁ ଶାହା ଏବଂ ମମତାଙ୍କୁ ବସାଇ ପାରିଲେ ସାମ୍ନାସାମ୍ନି। ସାଥିରେ ବସିଲେ ଧର୍ମେନ୍ଦ୍ର ଏବଂ ନୀତିଶ। ନବୀନ ଦେଲେ ବିଶାଳ ହୃଦୟର ପରିଚୟ। ସିଏଏ ନାଗରିକତା ନେବାକୁ ନୁହେଁ, ଦେବାକୁ ଉଦ୍ଦିଷ୍ଟ। ଭୁବନେଶ୍ୱରରେ ଗୃହମନ୍ତ୍ରୀଙ୍କ ଉଦ୍ବୋଧନ। 20 ମିନିଟ୍ 12 ସେକେଣ୍ଡର ଭାଷଣରେ ସଚେତନତାକୁ ମିଳିଲା ମାତ୍ର 43 ସେକେଣ୍ଡ। ସେପଟେ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ। 42 ଜଣଙ୍କ ଜୀବନ ଯିବା ପରେ ଟ୍ରାକକୁ ଫେରୁଛି ଦିଲ୍ଲୀ। ହିଂସା ପ୍ରଭାବିତ ଅଞ୍ଚଳରେ ଖୋଲୁଛି ଦୋକାନ ବଜାର। ବଦଳିଲେ ପୋଲିସ କମିଶନର। ପ୍ରଭାବିତଙ୍କୁ ଭେଟିଲେ ଉପରାଜ୍ୟପାଳ। ଏସ୍ଆଇଟିର ତଦନ୍ତ ଆରମ୍ଭ। ଓଡ଼ିଶା ହେବ ଦେଶର ଷ୍ଟିଲ୍ ହବ୍। 2030 ସୁଦ୍ଧା ବାର୍ଷିକ ଉତ୍ପାଦନ 100 ମିଲିୟନ ମେଟ୍ରିକ୍ ଟନ୍କୁ ଛୁଇଁବ। ଉତ୍ସାହ ଭରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଖଣିମନ୍ତ୍ରୀ କହିଲେ, ଉତ୍ପାଦନ ସହ ବ୍ୟବହାରକୁ ରାଜ୍ୟ ଦେଉଛି ଗୁରୁତ୍ୱ। କାଲି ସରୁଛି ଟ୍ରାଫିକ୍ କଣ୍ଟ। ଏଣିକି ଆହୁରି ଜୋରଦାର ହେବ ଚେକିଂ। ବିନା କାଗଜପତ୍ରରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସେପଟେ ଶେଷ ମୁହୂର୍ତ୍ତରେ ପରିବହନ କାର୍ଯ୍ୟାଳୟରେ ଲମ୍ବା ଲାଇନ୍। ଏବଂ ବ୍ଲାକ୍ ପାଗୋଡ଼ା ସହ ଖେଳୁଛି କି ଏଏସ୍ଆଇ? ଅବହେଳାର ଲମ୍ବା ଚିଠା ଖୋଲିଲେ ହାଇକୋର୍ଟଙ୍କ ଆମିକସ୍ କ୍ୟୁରି। ରାଜ୍ୟ ସରକାର ବି ଖପ୍ପା। ନୂଆ ବୈଜ୍ଞାନିକ ପଦ୍ଧତିରେ ରକ୍ଷଣାବେକ୍ଷଣର ସ୍ୱପ୍ନ ଦେଖାଇଲା ସଂସ୍ଥା।